ହେ କୃଷ୍ଣ, ଟିକେ ମୋତେ ଆଦେଶ କରନ୍ତୁ ପ୍ରଭୁ। ମୁଁ ମହାଭାରତର କିଛି ତୁମର ଧର୍ମ କଥା ମୋର ଦର୍ଶକମାନଙ୍କୁ, ମୋର ବନ୍ଧୁମାନଙ୍କୁ ଶୁଣାଇବି। ହେ ବନ୍ଧୁମାନେ, ହେ ଦର୍ଶକମାନେ, ଯଦି ମୋର ଭୁଲ ଥାଏ, ବଡ଼ ଲୋକଙ୍କୁ ମୋର ନମସ୍କାର, ଛୋଟ ଲୋକଙ୍କୁ ମୋର ଆଶୀର୍ବାଦ। ଶ୍ରୀକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋର ଦୋଷ ଥିଲେ କ୍ଷମା କରିଦେବ। ଜୟ ଶ୍ରୀକୃଷ୍ଣ। ହେ ଗୁରୁ ତୁମ୍ଭେ ମଙ୍ଗଳମୟ, ତୁମ କୃପା ବିନା ମୁକ୍ତି ନାହିଁ। ହେ କୃଷ୍ଣ ତୁମ୍ଭେ ମଙ୍ଗଳମୟ, ତୁମ ଭକ୍ତି ବିନା ମୁକ୍ତି ନାହିଁ। ତୁମ ଭକ୍ତି ବିନା ଜ୍ଞାନ ନାହିଁ। ହେ କୃଷ୍ଣ, ତୁମ ପାଦ ତଲେ ଥାଉ ମୋର ମନ। ହେ କୃଷ୍ଣ, ହେ କୃଷ୍ଣ, ମୋତେ ଟିକେ ଆଦେଶ କରନ୍ତୁ ପ୍ରଭୁ। ହେ ଗୁରୁଦେବ, ମା ଗାୟତ୍ରୀ, ମା ସରସ୍ୱତୀ ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ଜୟ ବଜରଙ୍ଗୀ ହନୁମାନ କି ଜୟ। ମହାଭାରତରେ ଲେଖିଛନ୍ତି ଧର୍ମର ଜୟ ଆଉ ପାପର କ୍ଷୟ। କେଉଁ କେଉଁ କାମ କଲେ ଧର୍ମ ହୁଏ ଆଉ କେଉଁ କେଉଁ କାମ କଲେ ପାପ ହୁଏ, ସେଥି ବିଷୟରେ ସବୁ ଲେଖା ହୋଇଛି। ହେ ଝିଅ ବୋହୂମାନେ, ତୁମେ କିଛି ସମୟ ବାହାର କରିକିରି କିଛି ପୁରାଣ ପୁସ୍ତକମାନେ ପଢ଼ନ୍ତୁ ଆଉ ଜ୍ଞାନ ଅର୍ଜନ କରନ୍ତୁ। ଜୟ ଶ୍ରୀକୃଷ୍ଣ। ଯେତେବେଳେ କୁନ୍ତି ଶ୍ରୀକୃଷ୍ଣଙ୍କୁ ସଖା କରିଲେ, କହିଲେ, ହେ କୃଷ୍ଣ, ସବୁଠାରୁ ମୋ ପୁଅମାନେ ନିରାଶ ହୋଇଲେ, ମୁଁ ମଧ୍ୟ ନିରାଶ ହେଲି, ହେଲେ ତୁମେ ଆମର ସବୁ ହର୍ତ୍ତା କର୍ତ୍ତା ବୋଲି ସବୁ ତାଙ୍କର ଦୁଃଖ ସୁଖ କୃଷ୍ଣଙ୍କର ଚରଣ ତଲେ ସମର୍ପି ଦେଲେ। କୁନ୍ତି ସବୁବେଳେ ଶ୍ରୀକୃଷ୍ଣଙ୍କୁ କହନ୍ତି, ଯେତେ ମୋତେ ଦୁଃଖ ଦେଉଛ ଦିଅ ପ୍ରଭୁ, ହେଲେ ତୁମର ଆଶୀର୍ବାଦ ମୋର ମୁଣ୍ଡରେ ଥାଉ, ଆଉ ସବୁ ଦୁଃଖ ମୋର ସୁଖ ପରି ମୋତେ ଲାଗୁ। ଦୁଃଖ ନ ପାଇଲେ ଶ୍ରୀକୃଷ୍ଣ କେହି ମାନବ କି କେହି ନରନାରୀ ତୁମକୁ ଡାକନ୍ତି ନାହିଁ। ଆଉ ଦୁଃଖ ପାଇଲେ ଯାହା ଦିଏ ଜ୍ଞାନ ଥାଏ ସେମାନେ ଡାକନ୍ତି। ଆଉ ଦୁଃଖ ପାଇଲେ ଯେଉଁମାନେ ତୁମକୁ ଯାହାର ଜ୍ଞାନ ନଥାଏ ସେମାନେ ନିନ୍ଦା କରନ୍ତି। କିନ୍ତୁ ଏଡ଼େ ବଡ଼ ସୃଷ୍ଟିକର୍ତ୍ତା ତୁମେ, ତୁମକୁ କେହି ନିନ୍ଦା କରି, ଯାହାର ଦିହ ଜ୍ଞାନ ଥିବ ନିନ୍ଦା କରିବ ନାହିଁ, ସେ କର୍ମକୁ ନିନ୍ଦିବ। ଯେତେବେଳେ ଦୁର୍ଯ୍ୟୋଧନ କିଛି ବି ପାଣ୍ଡବମାନଙ୍କୁ ଦେଲା ନାହିଁ, ଭିକ୍ଷା ମାଗିଲା ବାଗି ମାଗିଲେ ତାହାକୁ କିଛି ଜାଗା ଖଣ୍ଡିଏ ଦେ ବୋଲି, ସେ ଦେଲା ନାହିଁ। ସେ ଗର୍ବ କରିଲା ସବୁବେଳେ, ସବୁ ଧନ ସମ୍ପତ୍ତିର ମାଲିକ ହେଉଛି ମୁଁ। ଆଉ ପାଣ୍ଡବମାନଙ୍କୁ କେତେ ଦୁଃଖ ଦେଲା। ପାଣ୍ଡବମାନେ କିଛି କହିଲେ ନାହିଁ, ସବୁଠାରୁ ନିରାଶ ହୋଇଲେ। ରାଜ୍ୟ ମୋର, ଧନ ମୋର, ସବୁ ଏ ଦୁନିଆର ସମ୍ପତ୍ତି ମଧ୍ୟ ମୋର ବୋଲି ସେ ଗର୍ବ କରିଲା। ଅସ୍ତ୍ରଶସ୍ତ୍ର ମଧ୍ୟ ସେ ସବୁ ମାଗି ନେଲା। ଆଉ ପାଣ୍ଡବମାନେ ସବୁଥିରୁ ନିରାଶ ହୋଇଲେ। କିନ୍ତୁ କୁନ୍ତି କହିଲେ, ହେ କୃଷ୍ଣ, ମୋ ପୁଅମାନଙ୍କର ମୋର ହେଉଛ ତୁମ୍ଭେ ସର୍ବେ ସର୍ବା, ସବୁ ହର୍ତ୍ତା କର୍ତ୍ତା, ତୁମେ ହିଁ ଆଶା, ତୁମେ ଭରସା ପ୍ରଭୁ ବୋଲି କୁନ୍ତି କହିଲେ। କୁନ୍ତୀର କଥା ଶୁଣି ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ସଖା ହୋଇଗଲେ ଆଉ ପାଣ୍ଡବମାନଙ୍କର ସାରଥି ହୋଇଗଲେ। ତାଙ୍କର ହୃଦର ରଥରେ ସେ ବିରାଜମାନ କଲେ ଆଉ ତାଙ୍କୁ ବୁଦ୍ଧି, ଜ୍ଞାନ, ଶାନ୍ତି ପ୍ରଦାନ କରିଲେ। କିନ୍ତୁ ଯାହା ଦେହରେ ଜ୍ଞାନ ଥାଏ, ସେ ଦୁଃଖକୁ ମଧ୍ୟ ସୁଖ ବୋଲି ଭାବେ। କିନ୍ତୁ ଯାହା ଦେହରେ ଜ୍ଞାନ ନଥାଏ, ସେମାନେ ଧନ ନିଜ ସ୍ୱାର୍ଥପର ପାଇଁ କିଛି ଧନ ଅର୍ଜନ କରନ୍ତି ଆଉ ଗର୍ବ କରନ୍ତି, ଆମେ ଭଲ କାମ କରୁଛୁ ବୋଲି କହନ୍ତି। କିନ୍ତୁ ଗୋଟିଏ ପରିବାରରେ ଦୁଃଖ ଦେଇ ସେ କେବେ ବି ଧନ ଅର୍ଜନ କରିବ ଆଉ ସେଥିରେ ଗର୍ବ କରିବ ନାହିଁ କି ସୁଖୀ ହୋଇପାରିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ନିଜର ସ୍ୱାର୍ଥ ଲାଗି ଯେଉଁମାନେ କାମ କରନ୍ତି, ତାଙ୍କୁ କେବେ ବି ଭଲ ପାଆନ୍ତି ନାହିଁ ଆଉ ସେମାନଙ୍କୁ କେବେ ବି ବିଜୟୀ କରନ୍ତି ନାହିଁ। ଦେଖ, ପାଣ୍ଡବମାନଙ୍କର ପକ୍ଷରେ କେହି ବି ରହିଲେ ନାହିଁ ଆଉ ଦୁର୍ଯ୍ୟୋଧନ ପାଖରେ ସମସ୍ତେ ରହିଲେ। ପାଣ୍ଡବମାନେ ପଞ୍ଚୁ ପାଣ୍ଡବ ବ୍ୟତୀତ ଆଉ ତାଙ୍କର ମା କୁନ୍ତି ବ୍ୟତୀତ କେହି ରହିଲେ ନାହିଁ। ହେଲେ ପାଣ୍ଡବମାନେ ସବୁବେଳେ କହନ୍ତି ମାତାଙ୍କୁ, କୁନ୍ତି ମାତାଙ୍କୁ ପଚରାନ୍ତି ଆଉ ଯାହା କରିବା କଥା ତାଙ୍କର ଆଦେଶ ଅନୁସାରେ କରନ୍ତି। ଆଉ କୁନ୍ତି ମାତା ପୁଣି ତାଙ୍କୁ ଆଦେଶ ଦିଅନ୍ତି ପୁତ୍ରମାନଙ୍କୁ, ହେ ପୁତ୍ରମାନେ, ତୁମେ ଶ୍ରୀକୃଷ୍ଣଙ୍କୁ ସଖା କରିଦିଅ ଆଉ ଶ୍ରୀକୃଷ୍ଣଙ୍କର ଅନୁମତିରେ ଯାହା ଆଦେଶ ଦେଉଛନ୍ତି ତାହା ପାଳନ କର ବୋଲି କହିଲେ। କିନ୍ତୁ ଆଜିକାଲି ମଧ୍ୟ ଦୁର୍ଯ୍ୟୋଧନ ମାତା କେତେ ପୁଅ ଅଛନ୍ତି ଆଉ ଧନ ଆଶାରେ ଲୋକଙ୍କୁ ଦୁଃଖ ଦିଅନ୍ତି ଆଉ ଆମେ ଭଲ କାମ କରୁଛୁ ବୋଲି ବିଜୟୀ ହେବା ଲାଗି ନିଜ ସ୍ୱାର୍ଥପର ଲାଗି ଚେଷ୍ଟା କରନ୍ତି। କିନ୍ତୁ ସେ କେବେ ବି ସ୍ୱାର୍ଥପର ଲୋକେ ବିଜୟୀ ହୋଇପାରିବ ନାହିଁ। ଶ୍ରୀକୃଷ୍ଣ ମହାଭାରତରେ କହିଛନ୍ତି, ଧର୍ମର ଜୟ ପାପର କ୍ଷୟ। କାହା ଜୀବନ କିଏ ବାଧା ଦେଇ ସୁଖୀ ହୋଇପାରିବ ନାହିଁ। ଯଦି ପାରୁଛ, ସମସ୍ତଙ୍କର ମନ ଚିହ୍ନି, ଆତ୍ମା ଚିହ୍ନି କାହାକୁ କାହାର ଆତ୍ମାରେ ଦୁଃଖ ଦିଅନ୍ତି ନାହିଁ। ହେ କୃଷ୍ଣ, ତୁମ୍ଭ ଚରଣରେ ଥାଉ ମନ। ହେ କୃଷ୍ଣ, ଯେତେ ଦୁଃଖ ଦେବ ଦିଅ ହେ, ତୁମେ ତ ଏ ଶରୀରରେ ବିରାଜମାନ, ତୁମେ ତ ସାରଥି ହୁଅ। ଦୁଃଖକୁ ସୁଖ ମଣୁଛି ତୁମ ଆଶୀର୍ବାଦେ ଦିନ ଚାଲୁଛି। ହେ କୃଷ୍ଣ, ତୁମ ନାମ ଭଜନରେ ଥାଉ ମୋ ମନ। ହେ କୃଷ୍ଣ, ତୁମେ ହିଁ ଆଶା, ତୁମେ ଭରସା, ତୁମେ ଠାରୁ ପ୍ରଭୁ ସବୁ ମୋର ଆଶା ଭରସା। ହେ କୃଷ୍ଣ, ସବୁଠାରୁ ନିରାଶ ହୋଇ ତୁମଠାରେ ଆଶା ରଖିଛି ମୁହିଁ। ଏ ଜୀବକୁ କର ବାରେ ପରିତ୍ରାଣ। ହେ କୃଷ୍ଣ, ହେ କୃଷ୍ଣ, ଜୟ ଶ୍ରୀକୃଷ୍ଣ। ହେ ଭକ୍ତଗଣ ମାନେ, ମୋର ଯଦି ଦୋଷ ଥାଏ ତାହେଲେ କ୍ଷମା କରିଦେବ। ଏ ଜ୍ୟୋତ୍ସ୍ନାମୟୀର ସମସ୍ତଙ୍କର ଆଶା ପୂରଣ କରନ୍ତୁ ଭଗବାନ। ଆଉ ମୋ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ଜ୍ୟୋତ୍ସ୍ନାମୟୀର ମନକୁ ଆନନ୍ଦ କରନ୍ତୁ, ସମସ୍ତେ ମଧ୍ୟ ଆନନ୍ଦ ଉପଭୋଗ କରନ୍ତୁ। ଆଉ ପୁରାଣ ପୁସ୍ତକ ପଢ଼ି ସମସ୍ତେ ଜ୍ଞାନ ଅର୍ଜନ କରନ୍ତୁ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଭଗବାନ ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀକୃଷ୍ଣ।